ମୋଟୁ ଆଉ ପତଲୁ ଦୁଇ ଜଣ ବସି କଥା ହେଉଥାନ୍ତି।
ପତଲୁ, ମୋ ପାଖରେ ଟଙ୍କାଟେ ବୋଲି ନାହିଁ। ତୋ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେନି। ଏବେ କିଛି କାମ ଦାମ ନାହିଁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ଆରେ ମୋଟୁ, ତୁ କ'ଣ ମୋ କଥା ଜାଣିନୁ? ମୁଁ ପୁରା 2 ମାସ ହେଲା ଘରେ ବସିଛି, ଅନ୍ୟ ପାଖରୁ ଧାର ଉଧାର କରି ଚଳୁଛି।
ହଉ ପତଲୁ, ଏବେ ସମୟ ବହୁତ ଖରାପ ଚାଲିଛି, କ'ଣ କରିବା ଆଉ? ମୁଁ ଭାବୁଥିଲି ଆଗକୁ ଦୀପାବଳୀ ଆସୁଛି, ଆମ ଗାଁରେ ତ କୌଣସି ବାଣ ଦୋକାନ ନାହିଁ, ତେଣୁ ଏଠାରେ ଗୋଟେ ବାଣ ଦୋକାନ କରିଥାନ୍ତି। କରୋନା ପାଇଁ 2 ବର୍ଷ ହେବ ଲୋକମାନେ ବାଣ ଫୁଟେଇ ନାହାନ୍ତି। ମୁଁ ଭାବୁଛି କରୋନା କଟକଣା ଏ ବର୍ଷ ନାହିଁ, ତେଣୁ ଏଥର ବାଣ ବେପାର କଲେ ଭଲ ହେବ। ତୁ କ'ଣ କହୁଛୁ?
ହଁ ମୋଟୁ, ଠିକ୍ କହୁଛୁ। ଏଥର ବାଣ ବେପାର ବଢ଼ିଆ ହେବ, ତୁ ସେଇଆ ହିଁ କର। ହେଲେ ପଇସା କେଉଁଠୁ ଆଣିବୁ?
ମୁଁ ଭାବୁଛି ଘସିଟାରାମ ପାଖରୁ କିଛି ଟଙ୍କା ଧାର ଆଣିବି।
ଠିକ୍ ଅଛି, ତାହେଲେ ଚାଲ ଯିବା ଘସିଟାରାମ ପାଖକୁ।
ମୋଟୁ ଆଉ ପତଲୁ ଯାଇ ଘସିଟାରାମ ପାଖରେ ପହଞ୍ଚନ୍ତି।
ଆରେ ଘସିଟାରାମ ଭାଇ, କ'ଣ ବସିଛ ନା କ'ଣ?
ଆରେ ମୋଟୁ ପତଲୁ, ତମେମାନେ ଆଜି ଆମ ଘରେ?
ହଁ ଭାଇ, ମୁଁ ଭାବୁଥିଲି ଆମ ଗାଁରେ ଗୋଟେ ବାଣ ଦୋକାନ କରିଥାନ୍ତି, ହେଲେ ମୋ ପାଖରେ ଦୋକାନ କରିବା ପାଇଁ ଗୋଟେ ବି ଟଙ୍କା ନାହିଁ। ଯଦି ତୁମେ କିଛି ସାହାଯ୍ୟ କରନ୍ତ ତାହେଲେ ମୁଁ ଏଠାରେ ଗୋଟେ ବାଣ ଦୋକାନ କରନ୍ତି, ଆଉ ତୁମ ପଇସା ଜଲ୍ଦି ଫେରେଇ ଦେବି।
ଠିକ୍ ଅଛି ମୋଟୁ, ତୁ ସବୁବେଳେ ଗାଁ ଲୋକଙ୍କୁ ସାହାଯ୍ୟ କରୁଛୁ, ମୁଁ କ'ଣ ତୋ ପାଇଁ ଏତିକି ବି କରିପାରିବିନି? କେତେ ଟଙ୍କା ଦରକାର?
ଘସିଟାରାମ ପାଖରୁ ଟଙ୍କା ନେଇ ମୋଟୁ ପତଲୁ ବାଣ କିଣିବା ପାଇଁ ସହରକୁ ଗଲେ। ପରଦିନ ମୋଟୁ ତାଙ୍କ ଗାଁ ଛକରେ ଗୋଟେ ବାଣ ଦୋକାନ କରି ତାର ବାଣ ବେପାର ଆରମ୍ଭ କରିଦେଲା।
ओड़ी बाबा, मैं अपने 20 साल के तजुर्बे में ऐसे बड़ी बड़ी पटाखा नहीं देखा।
ଆରେ ବା ମୋଟୁ, ତମେ ଏଠାରେ ବାଣ ବିକୁଛ, ଭଲ ହୋଇଛି। ମୁଁ ଏବେ ମୋ ଝିଅ ପାଇଁ ବାଣ କିଣିବା ପାଇଁ ବାହାରିଥିଲି, ଏଇଠୁ ନେଇଯିବି ଆଉ।
ହଁ ଚିଙ୍ଗମ ସାର୍, ଦୀପାବଳୀ ଆସିଲାଣି ଆଉ ଆମ ଗାଁରେ ତ ବାଣ ଦୋକାନ ନାହିଁ, ସେଥିପାଇଁ ମୁଁ ଗୋଟେ ବାଣ ଦୋକାନ ଖୋଲିଦେଲି ଆଉ।
ଠିକ୍ ଅଛି ମୋଟୁ, ମୋତେ କିଛି ବାଣ ଦିଅ।
ଏଭଳି ମୋଟୁର ବାଣ ବେପାର ବହୁତ ଭଲ ଚାଲିଲା। ପାଖ ଗାଁରୁ ମଧ୍ୟ ଲୋକମାନେ ଆସି ମୋଟୁ ପାଖରୁ ବାଣ କିଣୁଥିଲେ। ଦୀପାବଳିକୁ ଆଉ ଅଳ୍ପ ଦିନ ଥିଲା। ସେପଟ ଦେଇ ଜନ୍ ଯାଉଥିଲା। ଜନ୍ର ନଜର ମୋଟୁର ବାଣ ଦୋକାନ ଉପରେ ପଡ଼ିଲା।
ଆରେ ବାह, ମୋଟୁର ତ ବାଣ ବେପାର ବହୁତ ବଢ଼ିଆ ଚାଲିଛି। ଏବେ ମୋତେ ମୋଟୁର ବାଣ ଦୋକାନ ଉପରେ କବ୍ଜା କରିବାକୁ ହେବ। ମୋଟୁର ବାଣ ଦୋକାନ ଉପରେ କବ୍ଜା କରି ମୁଁ ବାଣ ବେପାର କରିବି। ଏଠି ଆଉ କାହାକୁ ବାଣ ବେପାର କରିବାକୁ ଦେବିନି। ତାପରେ ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍। ହେଲେ କେମିତି କବ୍ଜା କରିବି ମୁଁ?
ଏଭଳି ଭାବି ଭାବି ଜନ୍ ସେଠାରୁ ପଳେଇଗଲା। ରାତି ହେବା ପରେ ଜନ୍ ମୋଟୁର ବାଣ ଦୋକାନ ପାଖକୁ ଆସିଲା।
ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍। ମୁଁ ଏବେ ମୋଟୁର ସବୁ ବାଣ ଚୋରି କରିକି ତା ଦୋକାନରେ ନିଆଁ ଲଗାଇଦେବି।
ଏହାପରେ ଜନ୍ ମୋଟୁର ଦୋକାନରୁ ସବୁ ବାଣ ଚୋରି କରି ନେଲା ଓ ମୋଟୁ ଦୋକାନରେ ନିଆଁ ଲଗାଇଦେଲା।
ହା ହା ହା, କାଲିଠାରୁ ମୁଁ ବାଣ ଦୋକାନ କରିବି ଆଉ ବହୁତ ପଇସା ଇନକମ୍ କରିବି। अब जॉन बनेगा डॉन, जॉन बनेगा डॉन।
ସକାଳେ ମୋଟୁ ଉଠିକି ଚା ପିଉଥାଏ। ସେତିକି ବେଳେ ତାକୁ ଆସି ଗୋଟେ ଲୋକ କହିଲା,
ମୋଟୁ ମୋଟୁ, ତୋ ଦୋକାନରେ ନିଆଁ ଲାଗିଯାଇଛି, ସବୁ ବାଣ ଜଳି ଯାଇଛି, ଜଲ୍ଦି ଆ।
ମୋଟୁ ଦୌଡ଼ିକି ତା ଦୋକାନ ପାଖକୁ ଯାଏ। ମୋଟୁ ନିଜ ଦୋକାନର ହାଲତ ଦେଖି ବହୁତ ମନ ଦୁଃଖ କରେ। ତା ପାଖରେ ଆଉ ଟଙ୍କାଟିଏ ବି ନଥିଲା ଯେ ସେ ଆଉ ଗୋଟେ ବାଣ ଦୋକାନ କରିପାରିବ। ପୁଣି ଧାର ଆଣିଥିବା ଟଙ୍କାକୁ କେମିତି ଫେରାଇବ? ଭଗବାନ ମୋ ଉପରେ ଏଭଳି କାହିଁକି ଅନ୍ୟାୟ କରୁଛନ୍ତି? ଆଉ କେତେଦିନ ଏଭଳି ମୁଁ କଷ୍ଟରେ ଚଳିବି? ଏଭଳି କେତେ କଥା ତା ମନରେ ଭାବି ଭାବି ସେ ଘରକୁ ପଳେଇ ଆସେ। ପତଲୁ ଆଉ ଘସିଟାରାମ ମୋଟୁ ଦୋକାନ ଜଳି ଯାଇଥିବା ଖବର ଶୁଣି ମୋଟୁକୁ ଦେଖା କରିବାକୁ ଆସନ୍ତି।
ଆରେ ମୋଟୁ, ଇଏ ସବୁ କ'ଣ ହେଇଗଲା? ତୋ ବାଣ ଦୋକାନରେ କେମିତି ନିଆଁ ଲାଗିଲା?
ମୁଁ କେମିତି ଜାଣିବି? ମୁଁ ତ କାଲି ରାତିରେ ଦୋକାନରେ ସବୁ ଜିନିଷପତ୍ର ପ୍ୟାକ୍ କରି ରଖିକି ଆସିଥିଲି। ସକାଳେ ଦେଖିବା ବେଳକୁ ଏଭଳି ହୋଇଛି।
ଠିକ୍ ଅଛି, ତୁ ଆଉ ମନ ଦୁଃଖ କରନା, ଚାଲ ଯିବା ଦୋକାନ ପାଖକୁ। ସେଠି ସମସ୍ତଙ୍କୁ ପଚାରିବା, ଯଦି କେହି କିଛି ଦେଖିଥିବେ କାଲି ରାତିର ଘଟଣା ବିଷୟରେ ପଚାରି ବୁଝିବା, ଚାଲ।
ଆଉ ବୁଝିକି କ'ଣ ହେବ ପତଲୁ?
ଆରେ ତୁ ଆଉ ଏମିତି ମନ ଦୁଃଖ କରି ବସ ନା, ଆ ଯିବା ବୁଲିକି ଆସିବା। ଏଭଳି ହାର ମାନିଯିବାଟା ଠିକ୍ ନୁହେଁ। ଦେଖିବା କ'ଣ ହେଇପାରିବ ଆଗକୁ କରିବା।
ମୋଟୁ ପତଲୁ ଆଉ ଘସିଟାରାମ ମୋଟୁର ଦୋକାନ ପାଖକୁ ଯିବା ପାଇଁ ବାହାରିଲେ। ବାଟରେ ଯାଉଁ ଯାଉଁ ସେମାନେ ଦେଖିଲେ ଜନ୍ ଗୋଟେ ବାଣ ଦୋକାନ କରିଛି।
ମୋଟୁ, ଇଏ ଜନ୍ କ'ଣ ବାଣ ଦୋକାନ କରିଛି? ମୋତେ କାହିଁ କିଛି ଠିକ୍ ଲାଗୁନି। ହଠାତ୍ ପୁଣି ଜନ୍ କେମିତି ବାଣ ଦୋକାନ କଲା? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଠିକ୍ କହୁଛୁ ପତଲୁ, ହଠାତ୍ ପୁଣି ଜନ୍ କେମିତି ବାଣ ଦୋକାନ କଲା?
ଆଉ ଗୋଟେ କଥା, ମୋ ଦୋକାନରେ ନିଆଁ ଲାଗି ବାଣ ଗୁଡ଼ାକ ଜଳି ଯାଇଥିଲେ ସେଠି ତ ପୋଡ଼ା ବାଣ କିଛି ପଡ଼ିଥାନ୍ତା, ହେଲେ ସେଠି ତ ଗୋଟେ ବି ପୋଡ଼ା ବାଣ ପଡ଼ିନାହିଁ।
ତାହେଲେ ଜନ୍ କ'ଣ ତୋ ବାଣ ସବୁ ଚୋରି କରି ତୋ ଦୋକାନରେ ନିଆଁ ଲଗେଇ ଦେଇନାହିଁ ତ?
ତାହେଲେ ପତଲୁ, କ'ଣ କରିବା?
ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ।
ଠିକ୍ କହୁଛ, ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ। ସେ ଦୋକାନରେ ଥିବା ପର୍ଯ୍ୟନ୍ତ ଆମକୁ ତା ପାଖରୁ କିଛି ସୁରାଗ ମିଳିବନି। ସେ ଦୋକାନ ବନ୍ଦ କରିକି ଗଲାବେଳେ ଆମେ ତା ପିଛା କରିବା।
ଠିକ୍ ଅଛି, ଆମେ ସେଇଆ କରିବା।
ସନ୍ଧ୍ୟାରେ ଜନ୍ ଦୋକାନ ବନ୍ଦ କରି ଘରକୁ ବାହାରିଲା। ସେତିକି ବେଳେ ମୋଟୁ, ପତଲୁ ଆଉ ଘସିଟାରାମ ଜନ୍ର ପିଛା କଲେ। ଜନ୍ ଯାଇ ତାର ଗୋଟେ ସାଙ୍ଗ ସହିତ ଦେଖା କଲା।
ଆଜି ତ ମଜା ଆସିଗଲା, ଆଜି ବଢ଼ିଆ ବେପାର ହେଇଛି। ହେଲେ ଜନ୍, ତୁ କେମିତି ବାଣ ବେପାର କଲୁ? ମୋତେ ସେ ମୋଟୁ ପତଲୁକୁ କୌଣସି ବି ପରିସ୍ଥିତିରେ ବର୍ବାଦ କରିବାର ଅଛି। ସେଥିପାଇଁ ମୁଁ ହିଁ ମୋଟୁ ଦୋକାନରେ ନିଆଁ ଲଗାଇଥିଲି ଆଉ ତା ବାଣ ସବୁ ଲୁଚେଇ ନେଇ ଆସିଥିଲି। ମୁଁ ଏବେ ତା ବାଣ ବିକି ବହୁତ ରୋଜଗାର କରିବି।
ଅନ୍ୟପଟରେ ମୋଟୁ, ପତଲୁ ଆଉ ଘସିଟାରାମ ଜନ୍ର କଥା ଲୁଚିକି ଶୁଣୁଥିଲେ। ପତଲୁ ମୋବାଇଲରେ ଜନ୍ର ସବୁ କଥା ରେକର୍ଡ଼ିଂ କରି ସେଠାରୁ ପଳେଇ ଆସିଲେ। ଦେଖିଲୁ ମୋଟୁ, ମୁଁ କହୁଥିଲି ନା କିଛି ତ ଗଡ଼ବଡ଼ ଅଛି। ଏଭଳି ଆପେ ଆପେ ଦୋକାନରେ କେମିତି ନିଆଁ ଲାଗିବ?
ଓଡ଼ି ବାବା, ହେଲେ ଏବେ ଆମେ କ'ଣ କରିବା?
ଏବେ ଆମେ ପୋଲିସ ଷ୍ଟେସନ ଯିବା ଆଉ ଜନ୍କୁ ଭିତରେ ପୁରେଇବା ବ୍ୟବସ୍ଥା କରିବା। ଏଭଳି କଥା ହୋଇ ମୋଟୁ ପତଲୁ ପୋଲିସ ଷ୍ଟେସନ ଗଲେ ଓ ଚିଙ୍ଗମକୁ ସବୁ କଥା କହିଲେ ଆଉ ରେକର୍ଡ଼ିଂ ଶୁଣାଇଲେ। ଚିଙ୍ଗମ ସବୁ ଶୁଣିବା ପରେ ଜନ୍କୁ ଆରେଷ୍ଟ କରିନେଲା ଓ ମୋଟୁକୁ ସବୁ ବାଣ ମିଳିଗଲା। ଏବେ ମୋଟୁ ଖୁସିରେ ବାଣ ବେପାର କଲା।